ପୁଷ୍ପ ଉଦ୍ୟାନରେ ବସି କାହିଁ କ୍ରନ୍ଦନ କରୁଛ?
ହ୍ୟାଲୋ, ସେ ତ କିଛି କହୁନାହାନ୍ତି। ତେବେ ଚାଲ ଲୋ, ବାବାଙ୍କୁ ଡାକିବା।
ଚାଲେ। ବାବା, ବାବା।
ଆରେ ପିଲେ, ମତେ ଡାକୁଥିଲୁ ରେ ମା?
ହଁ ବାବା, ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
କଣ କହିଲୁ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି ରୋଦନ କରୁଛି?
ହଁ ବାବା।
ଟିକେ ଚାଲୁ ମା, ମତେ ତା ପାଖକୁ ଟିକେ ଦେଖେ।
ତେବେ ଆସନ୍ତୁ ବାବା।
କୁହରେ ମା, ତୋର ପରିଚୟ ଦିଏ।
ତେବେ ମୋର ପରିଚୟ ଶୁଣିବ। ଶୁଣନ୍ତୁ କବି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ କବି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜା ଜନ୍ମ, ସୀତା ନାମ ମୋର ତପି ବାର।
ମୁଁ ଜାଣେ ରେ ମା, ଶ୍ରୀରାମ ଘରଣୀ ବିଷ୍ଣୁ ବାମା, ମୁଁ ଜାଣେ ରେ ମା, ସିଏ ହଉଛନ୍ତି ବିଶ୍ୱ ବିହାରୀ ସର୍ବଜ୍ଞ ମୁରାରୀ। ହେଲେ ମା, ଏ ନିଘାଞ୍ଚ ଅରଣ୍ୟ ମଧ୍ୟକୁ କି ନିମନ୍ତେ ଆସିଅଛ ଦେବୀ? ସଙ୍ଗେ ଯେ ସ୍ୱାମୀ ତୋର ନାହାନ୍ତି, ଏ ଜନଗହଳିରେ ଦୂଷିତା ବୋଲି ଚିନ୍ତା କରିବେ ରେ ମା।
କିନ୍ତୁ ବାବା, ଏ ଅଭାଗିନୀ ସୀତା ସ୍ୱାମୀ ସେବା ଓ ଗୁରୁଦେବଙ୍କ ପରିତ ଆଉ କିଛି ଜାଣେ ନାହିଁ ବାବା, ଆଉ କିଛି ଜାଣେ ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଆଜି ଟିକେ ଚିନ୍ତା କରି ଦେଖରେ ମା।
ସୀତା।
ଆଚ୍ଛା ଆଚ୍ଛା, ଲୋକଙ୍କ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଅଛନ୍ତି ରେ ମା। ତେବେ ତୋର ଆଜିଠାରୁ ଆଉ ଚିନ୍ତା କରିବାର ନାହିଁ। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ହୋଇ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ସୁଖ ପରିହାର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ତୋର ପିତା ମୁହିଁ ଏବେ ବେଦନ ବିଚାର। ଚାଲ ମାତ ମୋ ଆଶ୍ରମେ ବିଳମ୍ବ ନ କର, ସ୍ନାନ ସାରି ଆସ ବେଗେ ଗଙ୍ଗା ନଦୀ ତୀର ମା, ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶ୍ରୀରାମ ପୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମର ବଡ଼ ଭଉଣୀ। ତାଙ୍କର ସେବା ସୁସ୍ଥରେ କେବେ ହେଲେ ହେଳା କରିବ ନାହିଁ ରେ ମା। ମୁଁ ଏବେ ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଲ୍ୟାଣମୟ।
ଆସ ଗୋ ଭଉଣୀ ହରଷ ହୋଇଣ ଆଶ୍ରମକୁ ଯେ ଆମ୍ଭର, ଭଉଣୀ ଗୋ ଆଶ୍ରମକୁ ଯେ ଆମ୍ଭର। ବଣମଲ୍ଲି ଫୁଲେ ସଜାଇ ଦମୁଲ, ବଣମଲ୍ଲି ଫୁଲେ ସଜାଇ ଦମୁଲ, ଦୁଃଖ ହୋଇଯିବ ଦୂରଲ, ଡେରି ନ କର ତୁହି। ପାରି କରିବେ ଲୋ ପାରି କରିବେ, ପାରି କରିବେ ଜାନକୀ ସ୍ୱାଇଁ ଲୋ, ଡେରି ନ କର ସଜାଇ।